ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯାଇ ଚାଲିଗଲା ଜୀବନ। କୋରାପୁଟ ବନ୍ଧୁ ଗାଁରେ ଅଭାବନୀୟ ଘଟଣା। ବ୍ୟାଙ୍କରେ ପହଞ୍ଚି ନପାରି ଅଧା ବାଟରେ ମନ୍ଦିରରେ ଆଶ୍ରୟ ନେଇଥିଲେ ଅସୁସ୍ଥ ବୃଦ୍ଧା। ଶୀତ କାକର ସମ୍ଭାଳି ନପାରି ମୃତ୍ୟୁ ଅଭିଯୋଗ। ଲଭ୍ ଜିହାଦ ଅଭିଯୋଗରେ ଗିରଫ ସମୀର ମନସୁରକୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ପୀଡ଼ିତାଙ୍କୁ ବ୍ଲାକମେଲିଂ କରି ଟଙ୍କା ନେବାକୁ ଆସିଥିବା ବେଳେ ମନସୁରକୁ ମାଡ଼ି ବସିଲା ମହିଳା ଥାନା ପୋଲିସ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ଚାର୍ଜସିଟ୍। ବିବାହ ପ୍ରତିଶ୍ରୁତି ଦେଇ ବଳାତ୍କାର ମାମଲାରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ 200 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଫେରାର ସୌରିନକୁ ଗିରଫ କରି ହାଜର କରାଇବାକୁ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ।